ସବୁ ବର୍ଷ 70% ପିଲା ପାସ୍ ଆଉଟ୍ ହୁଅନ୍ତି ଟେନ୍ଥରେ ବୋର୍ଡ଼ ଏକ୍ଜାମ୍ରେ, କିନ୍ତୁ ଏ ବର୍ଷ ସର୍ବାଧିକ 98% ପିଲା ପାସ୍ ହେଇଛନ୍ତି। ତେଣୁ ନିଜ ଇଚ୍ଛା ଅନୁସାରେ ଆମେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିଲୁ, ସେଇ କଲେଜରେ ଆମକୁ ସିଟ୍ ମିଳିବ କି ନାହିଁ, ଆମେ ଯାହା ପଢ଼ିବାକୁ ଚାହୁଁଥିଲୁ ପଢ଼ିପାରିବୁ କି ନା, ତା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛୁ।
ଏ ଦ୍ୱନ୍ଦ୍ୱ କେବଳ ବିଷ୍ଣୁପ୍ରିୟାଙ୍କର ନୁହେଁ। ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବାର ମାସେ ପୂରିବାକୁ ବସିଥିଲା ବେଳେ ଏଯାଏଁ ଯୁକ୍ତ ଦୁଇ ଆଡମିସନ ନେଇ ସୂଚନା ନଥିବାରୁ ଦ୍ୱନ୍ଦ୍ୱରେ ସବୁ ଛାତ୍ରଛାତ୍ରୀ। ବିନା ପରୀକ୍ଷାରେ ଏବର୍ଷ କେବଳ ରେଗୁଲାରରେ ପାଖାପାଖି 5,62,000 ପିଲା ପାସ୍ କରିଛନ୍ତି। ହେଲେ ଯୁକ୍ତ ଦୁଇରେ ସିଟ୍ ଅଛି ମାତ୍ର 4,43,000। ତେଣୁ ପିଲାଙ୍କୁ ସେମାନଙ୍କ ମନପସନ୍ଦର କଲେଜ ମିଳିବ କି ନା, ମିଳିଲେ ବି ପସନ୍ଦର ଷ୍ଟ୍ରିମ୍ ମିଳିବ କି ନା, ସେସବୁକୁ ନେଇ ସନ୍ଦେହ। କେବଳ ସେତିକି ନୁହେଁ, ଉପାନ୍ତ ଅଞ୍ଚଳରେ ଥିବା କଲେଜରେ ଅଧିକ ସିଟ୍ ନ ବଢ଼ିଲେ ବହୁ ପିଲାଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ କ୍ୟାରିୟରକୁ ନେଇ ପ୍ରାୟ ସମସ୍ତେ ସନ୍ଦିହାନ।
ଯେଉଁମାନେ ମେରିଟ୍ ପିଲା, ସେମାନେ ଏଣ୍ଟ୍ରାନ୍ସ ଦେଲେ ଭଲ ହୁଅନ୍ତା। ସେମାନଙ୍କ ହିସାବରେ ସେମାନେ ସେଇ କଲେଜରେ ପାଠ ପଢ଼ନ୍ତେ। ସରକାର କହୁଛନ୍ତି ତ ସିଟ୍ ସଂଖ୍ୟା ବଢ଼େଇବେ ବୋଲି। ସେ ସିଟ୍ ସଂଖ୍ୟା ବଢ଼େଇଲେ ଖାଲି କହିଦେଲେ ହେବନି, ସେଇ ଅନୁସାରେ କ୍ଲାସ୍ ରୁମ୍ ବଢ଼େଇବା କଥା, ଟିଚର୍ ଲେକ୍ଚର୍ ସବୁ ବଢ଼େଇବା କଥା।
ଏପଟେ ଆଡମିସନ ନେଇ ମଧ୍ୟ ବିଭାଗ ପକ୍ଷରୁ କସରତ ଜାରି ରହିଛି। ଯୁକ୍ତ ଦୁଇ ସିଟ୍ ବୃଦ୍ଧି ନେଇ ଘୋଷଣା ପରେ ମୋଟ 632 କଲେଜ ଏନେଇ ଆବେଦନ କରିଛନ୍ତି। ତେବେ କେବଳ ଅନୁଦାନପ୍ରାପ୍ତ ଓ ଘରୋଇ କଲେଜ ହିଁ ସିଟ୍ ବଢ଼ାଇବାକୁ ଆବେଦନ କରିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ମୋଟ 52,000 ସିଟ୍ ବଢ଼ାଇବା ଲାଗି ଆବେଦନ ଆସିଛି। ଆବେଦନକାରୀ କଲେଜର ଭିତ୍ତିଭୂମି ଯାଞ୍ଚ କରାଯାଇ ସିଟ୍ ବୃଦ୍ଧି ପାଇଁ ଅନୁମତି ମିଳିବ ଏବଂ ଏସବୁ ପ୍ରସ୍ତୁତି ଶେଷ ହେବା ପରେ ଯାଇ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ସରକାରୀ କଲେଜଗୁଡ଼ିକ ପାଇଁ ଆବେଦନର ଆବଶ୍ୟକତା ନାହିଁ। ସେମାନେ ସରକାରଙ୍କ ଅନୁମତି ନେଇ ଆବଶ୍ୟକତା ହିସାବରେ 10ରୁ 20% ଯାଏ ସିଟ୍ ବଢ଼ାଇ ପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
632 କଲେଜ ଯେଉଁଗୁଡ଼ିକ ଏଡେଡ଼ ଅଛନ୍ତି, ନନ୍ ଏଡେଡ଼ ଅଛନ୍ତି, ଆପଣଙ୍କର ସେଲ୍ଫ ଫାଇନାନ୍ସ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି ପାଖାପାଖି 52,000 ସିଟ୍ ବୃଦ୍ଧି ପାଇଁ। ତେଣୁ କେଉଁ କଲେଜକୁ କେତେ ସିଟ୍ ଯେଉଁମାନଙ୍କର ଅଛି କେତେ, ତାପରେ ଆଉ କେତେ କ'ଣ ଦିଆଗଲା, ଏ ସମ୍ପର୍କରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସରିବା ପରେ ତାପରେ ଆଡ଼ମିସନ୍ ତାରିଖ ଘୋଷଣା କରାଯିବ।
ଏ ଭିତରେ ଆସନ୍ତା 30 ତାରିଖରେ ହେବାକୁ ଥିବା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ପ୍ରାୟ 15,000 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ। ଅପରପକ୍ଷରେ ଆଜି ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶନକୁ ବି ଅପେକ୍ଷା କରିଛି ଗଣଶିକ୍ଷା ବିଭାଗ। କାରଣ ଏହି ଦୁଇ ବୋର୍ଡରୁ ପ୍ରତିବର୍ଷ ପ୍ରାୟ 20,000 ରାଜ୍ୟ +2 ବୋର୍ଡକୁ ଆସୁଥିବାରୁ ଏବର୍ଷ କେତେ ଆସୁଛନ୍ତି ତା ଉପରେ ଅନେକ କିଛି ନିର୍ଭର କରୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।